ଜଣାପଡ଼ିଲା ଟି-20 ସ୍କ୍ୱାଡରୁ ବାଦ୍ ପଡ଼ିବାର କାରଣ। ନିଶା ଖାଇବାରୁ ଟିମ୍ରେ ହେଲେନି ସିଲେକ୍ସନ୍। ବିଶ୍ରାମ ନାଁରେ ପାର୍ଟି କରିବାରୁ ବିସିସିଆଇ ନେଲା ଆକ୍ସନ୍। ବିଶୃଙ୍ଖଳିତ ଆଚରଣ ପାଇଁ ଦଳରେ ମିଳିଲାନି ସ୍ଥାନ। ଜାନୁଆରୀ 11 ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ହେଲେ ଏହି ଟି-20 ସିରିଜ୍ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଏବଂ ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର। ଚୟନକର୍ତ୍ତାଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି, କାରଣ ଟି-20 ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏହି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଗୁରୁବାରଠାରୁ ଆରମ୍ଭ ହେଉଥିବା ଏହି ସିରିଜ୍ରେ ଇଶାନ ଏବଂ ଶ୍ରେୟସଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଏବେ ପର୍ଯ୍ୟନ୍ତ ଏଇଆ କୁହାଯାଉଥିଲା କି ଇଶାନ କିଶନ ବର୍ଷ ସାରା ଭାରତୀୟ ଦଳ ସହିତ ଯାତ୍ରା କରି ମାନସିକ ସ୍ତରରେ ଥକି ପଡ଼ିଛନ୍ତି, ତେଣୁ ସେ ନିଜ ଆଡ଼ୁ ବ୍ରେକ୍ ନେଇଛନ୍ତି। ଆଉ ଶ୍ରେୟସ ଆୟରଙ୍କ ବିଷୟରେ କୁହାଯାଉଥିଲା କି ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ସିରିଜ୍କୁ ଦୃଷ୍ଟିରେ ରଖି ତାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତିକୁ ନେଇ ଏବେ ନୂଆ କାରଣ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦିଆଯାଇନି, ବରଂ ଦଳରୁ ବାଦ୍ ଦିଆଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ କାଲିଠାରୁ ଆରମ୍ଭ ହେଉଥିବା ଟି-20 ସିରିଜ୍ରେ ଏହି ଦୁଇ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିନି। ରିପୋର୍ଟ ଅନୁସାରେ ଇଶାନ କିଶନ ଦକ୍ଷିଣ ଆଫ୍ରିକା ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ନିଜ ଆଡ଼ୁ ଓହରି ଯାଇଥିଲେ। ତେବେ ପ୍ରକୃତ କଥା ହେଉଛି କି ଇଶାନ ଭାରତୀୟ ଦଳ ସହିତ ଲଗାତାର ଯାତ୍ରା କରୁଥିଲେ, କିନ୍ତୁ ତାଙ୍କୁ ପ୍ଲେଇଂ 11ରେ ସେତେବେଳେ ସ୍ଥାନ ମିଳୁଥିଲା ଯେତେବେଳେ ଅନ୍ୟ କୌଣସି ଖେଳାଳି ଚୟନ ପାଇଁ ଉପଲବ୍ଧ ହେଉନଥିଲେ, ଯେଉଁଥିପାଇଁ ସେ ମାନସିକ ସ୍ତରରେ କ୍ଳାନ୍ତ ଏବଂ ବିଶ୍ରାମ ଚାହୁଁଛନ୍ତି ବୋଲି କହି ବିସିସିଆଇ ଠାରୁ ବ୍ରେକ୍ ମାଗିଥିଲେ। ହେଲେ ଏହି ସମୟ ମଧ୍ୟରେ ତାଙ୍କୁ ଦୁବାଇରେ ଏକ ପାର୍ଟିରେ ମସ୍ତି କରୁଥିବାର ଦେଖିବାକୁ ମିଳିଥିଲା। ଇଶାନ କିଶନ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଦୁବାଇରେ ଏକ ପାର୍ଟିରେ ସାମିଲ ହୋଇଥିଲେ। ଏହି ପାର୍ଟିରେ ସେ ନିଶା ସେବନ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଖାଲି ସେତିକି ନୁହେଁ, ଇଶାନ କିଶନଙ୍କୁ ଲୋକପ୍ରିୟ ଟିଭି ଶୋ କେବିସିରେ ମଧ୍ୟ ଦେଖିବାକୁ ମିଳିଥିଲା। ବିସିସିଆଇର ବିନା ଅନୁମତିରେ ଇଶାନ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ସହିତ କୌନ ବନେଗା କରୋଡ଼ପତି ଶୋରେ ସାମିଲ ହୋଇଥିଲେ। ତେବେ ବିଶ୍ରାମ ନେବା ନାଁରେ ନିଜ ଆଡ଼ୁ ଟେଷ୍ଟ ସିରିଜ୍ରୁ ଓହରିଯିବା ଏବଂ ବିସିସିଆଇ ସହିତ କୌଣସି ଯୋଗାଯୋଗ ନ ରଖି ମନୋରଞ୍ଜନ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ଦଳର ଚୟନକର୍ତ୍ତାଙ୍କୁ ପସନ୍ଦ ଆସିନଥିଲା। ଏପରିକି ଇଶାନ ଦକ୍ଷିଣ ଆଫ୍ରିକାରୁ ଫେରିଆସିବା ପରେ ଏକଥା ବି ଜଣାଇନଥିଲେ ଯେ ସେ କେବେ ଦଳକୁ ଫେରିବେ। ଫଳରେ ଏଭଳି ବେପରୁଆ ନୀତି ଯୋଗୁଁ ଇଶାନ କିଶନଙ୍କୁ ଟି-20 ସିରିଜ୍ ପାଇଁ ଦଳରେ ଚୟନ କରାଯାଇନଥିଲା। ଆଉ ତାଙ୍କ ବଦଳରେ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଶ୍ରେୟସ ଆୟରଙ୍କ କାହାଣୀ ଟିକେ ଅଲଗା। ଦକ୍ଷିଣ ଆଫ୍ରିକା ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଶ୍ରେୟସ 4ଟି ଇନିଂସ ଖେଳି ମୋଟ 41 ରନ୍ କରିଥିଲେ। ତେଣୁ ଚୟନକର୍ତ୍ତାମାନେ ତାଙ୍କୁ ରଣଜୀ ଟ୍ରଫିରେ ମୁମ୍ବାଇ ପକ୍ଷରୁ ଖେଳି ଫର୍ମକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏହି ପରାମର୍ଶକୁ ନ ମାନି ସେ ଆରାମ କରିବାକୁ ଉଚିତ ଭାବିଥିଲେ, ଯେଉଁଥିପାଇଁ ଆୟରଙ୍କୁ ଟି-20 ସ୍କ୍ୱାଡ୍ରେ ସାମିଲ କରାଗଲା ନାହିଁ। ତେବେ ଜାଣିବାକୁ ମିଳିଛି ଯେ ସେ ଏବେ ନିଜ ଭୁଲ ବୁଝିପାରିଛନ୍ତି। ତେଣୁ ଜାନୁଆରୀ 12ରୁ ଆରମ୍ଭ ହେବାକୁ ଥିବା ରଣଜୀ ମ୍ୟାଚ୍ରେ ଶ୍ରେୟସ ମୁମ୍ବାଇ ପକ୍ଷରୁ ଖେଳିବେ। Bureau report, Odisha Bhaskar.